ନମସ୍କାର, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଚିଲି ବନେଇ ଦେଖେଇବି। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ପନିର ଚିଲି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ କିଛି ପନିରକୁ ଏଇଭଳି ଭାବେ କାଟି ନେଇଛି, ଦେଖିପାରୁଥିବେ। ଏଠି ମୁଁ ନେଇଛି ଟମାଟୋ, କ୍ୟାପ୍ସିକମ୍, ପିଆଜ, ସୁଇଟ୍ କର୍ନ, କଞ୍ଚା ଲଙ୍କା ଏବଂ କିଛି ରସୁଣକୁ ଏଇଭଳି ଭାବେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ ନେଇଛି ଚାଉଳ ଚୁନା ଏବଂ ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଠି କର୍ଣ୍ଣଫ୍ଲୋର୍ ଏବଂ ଆଉ ଗୋଟେ ଚାମଚ ଏଠି ମୁଁ ନେଇଛି ମଇଦା। ମଇଦାରେ ଆପଣମାନେ ଅଳ୍ପ ପାଣି ଦେଇ ତାକୁ ପୁରା ପେଷ୍ଟ ଭାବରେ ବନେଇ ନେବେ, ପତଳା ଆକାରରେ କରିକି। ବର୍ତ୍ତମାନ ଏଥିରେ ମୁଁ ରଖିଥିବା ଚାଉଳ ଚୁନା ଏବଂ କର୍ଣ୍ଣଫ୍ଲୋର୍ ଦେଇଦେଲି। ତା ସହିତ ଏଠି ମୁଁ 2 ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇ ନେଲି, ଅଳ୍ପ ପକୋଡ଼ା ରେଡ଼୍ କଲର୍ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ହାତରେ। ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା ଏଥିରେ ଆମେ। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ମିଶାଇବା। ମନେ ରଖିଥିବେ, ଅଧିକ ପାଣି ଦେବେନି, ଅଳ୍ପ ହିଁ ପାଣି ଦେଇକି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, ଫ୍ରାଏ କଲାବେଳେ ତେଲରେ ଏଇଭଳି ଗୋଟେ ଗୋଟେ ହିଁ ଦେବେ, ଏକାଥରେ ସବୁଗୁଡ଼ିକୁ ଦେବେନି, କାହିଁକିନା ପରସ୍ପରକୁ ଲାଗି ହେଇକି ରହିଯାଇଥାଏ, ଯାହାଦ୍ୱାରା କି ପକୋଡ଼ାଟି ଖାଇବାକୁ ଭଲ ଲାଗିନଥାଏ। ଏଇଭଳି ଗୋଟେ ଗୋଟେ ହିଁ ଦେବେ। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ହିଁ ୟାକୁ ଆପଣମାନେ ପିତପାତିଆ କିମ୍ବା ଚଟୁ ମାରିବେ, ନହେଲେ ଖଣ୍ଡ ହେଇଯାଇଥାଏ ପନିର ଗୁଡ଼ିକ। ଦେଖିପାରୁଥିବେ, ବର୍ତ୍ତମାନ ପନିର ଗୁଡ଼ିକ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଏଠି ମୁଁ ଆଉ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ ପକାଇ ନେଲି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା ରସୁଣ। ରସୁଣକୁ ଏଇଭଳି ଭାବେ ଛୋଟ ଛୋଟ ଆକାରରେ କାଟି ନେଇଛି। ତା ସହିତ କାଟି ନେଇଛି କଞ୍ଚା ଲଙ୍କା, ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟିଛି। ଆପଣ ଚାହିଁଲେ ଆକୁ ଚାରିଗୁଣିଆ ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ଆଜି ସବୁଗୁଡ଼ିକୁ ମୁଁ ଲମ୍ବା ଲମ୍ବା ଆକାରରେ ହିଁ କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ସୁଇଟ୍ କର୍ନ ପକାଇ ନେବା। ତା ସହିତ ଏଠି ଆମେ କ୍ୟାପ୍ସିକମ୍ ମଧ୍ୟ ପକାଇ ନେବା। ଟମାଟୋ ମଧ୍ୟ ପକାଇ ନେଲି। ୟାକୁ ଆମେ ପୁଣି ଆଉ କିଛି ସମୟ ଫ୍ରାଏ କରିନେବା। ୟାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, କିନ୍ତୁ ମନେ ରଖିଥିବେ, ୟାକୁ କଭର୍ କରିବେନି। ବିନା କଭର୍ରେ ହିଁ କିଛି ସମୟ ଗ୍ୟାପ୍ ଦେଇଦେଇ ୟାକୁ ଏଭଳି ଭାବେ ଘାଣ୍ଟୁଥିବେ, କାହିଁକିନା ଯେହେତୁ ଆମେ ଚାଇନିଜ୍ ରେସିପି କରୁଛନ୍ତି, ଚାଇନିଜ୍ ରେସିପିରେ ଟିକେ କ୍ରିସ୍ପି ରହିଥାଏ ପନିପରିବା ଗୁଡ଼ିକ, ତେଣୁକରି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଉଛି 2 ଚାମଚ ସୋୟା ସସ୍। ସ୍ୱାଦ ଅନୁସାରେ ଏଥିରେ ମୁଁ ଦେଇଦେଲି ଲୁଣ। ଟମାଟୋ ସସ୍ ଏଥିରେ ମୁଁ ପକାଇ ନେଲି ପାଖାପାଖି 2ରୁ 3 ଚାମଚ ଏଠି ମୁଁ ଟମାଟୋ ସସ୍ ପକାଇଥିବି। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି ଏବଂ ୟାକୁ ଆମେ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ପୂର୍ବରୁ ମିଶାଇ ରଖିଥିବା ମଇଦାର ପାଣି ପକାଇ ନେଉଛି। ଏଠି ମୁଁ 1 ଚାମଚ ମଇଦା ପାଇଁ 5 ଚାମଚ ପରି ପାଖାପାଖି ପାଣି ପକାଇ ନେଲି ଏବଂ ସେଇ ପାଣିକୁ ଏଥିରେ ମୁଁ ଦେଇଦେଲି। ଆବଶ୍ୟକ ଅନୁସାରେ ଅଳ୍ପ ହିଁ ଦେବେ, ସବୁ ପାଣି ଦେବେନି। ବର୍ତ୍ତମାନ ଏଥିରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା ଏବଂ ୟାକୁ ଭଲ ଭାବରେ ମିଶାଇଦେବା ଏବଂ ଏହି ଷ୍ଟେପ୍ରେ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ କଭର୍ ବାହାର କରିନେଲି। ବର୍ତ୍ତମାନ ଆମର ପନିର ଚିଲି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଆମର ପନିର ଚିଲି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.